ଗଞ୍ଜାମ ଦିଗପହଣ୍ଡିରେ ଅପରାଧୀଙ୍କ ଆତଙ୍କ ରାଜ। ବିଚ୍ ରାସ୍ତାରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଏମକେସିଜିରେ ଭର୍ତ୍ତି ବୋମକେଇ ସେବାନନ୍ଦ କଲେଜର କନିଷ୍ଠ କିରାଣୀ। ଦୁର୍ବୃତ୍ତଙ୍କୁ ଧରିବାକୁ ପୋଲିସର ତନାଘନା। ପୁରୀରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣା, 20 ଦିନ ଭିତରେ ଚାର୍ଜସିଟ୍ ଫାଇଲ୍ କରିବ ପୋଲିସ। 164 ଧାରାରେ ପୀଡ଼ିତାଙ୍କ ବୟାନ ରେକର୍ଡ। ମାମଲାର ତଦନ୍ତ ପାଇଁ 4ଟି ଟିମ୍ ଗଠନ। ତେଣେ ଘଟଣାକୁ ନେଇ ତାତିଲେଣି ବିରୋଧୀ। ଗଞ୍ଜାମ ପ୍ରଶାସନର ମଧୁ ଆପ୍, ପଞ୍ଚମରୁ ଦଶମ ଶ୍ରେଣୀ ଯାଏଁ ପିଲାଙ୍କ ପାଠପଢ଼ାରେ ସହାୟକ ହେବ ଏହି ଆପ୍ଲିକେସନ। ଭିଡିଓ କନଫରେନ୍ସରେ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ନାବାଳକ କାନ୍ଧରେ ପରିବାର ବୋଝ। ପକ୍ଷାଘାତରେ ପୀଡ଼ିତା ମା ଓ ପୋଲିଓ ଆକ୍ରାନ୍ତ ଭଉଣୀ ପାଇଁ ସାହାରା ପାଲଟିଛି 12 ବର୍ଷର ବାପ ଛେଉଣ୍ଡ ଅରୁଣା। ସମ୍ବଲପୁର ତାଲାଭଟ୍ଟାପଡ଼ାର ଅସହାୟ ପରିବାର ଉପରେ ପଡୁନି ପ୍ରଶାସନର ନଜର। ବିଶ୍ୱ ଭିନ୍ନକ୍ଷମ ଦିବସରେ ଆହ୍ୱାନ, ଅନ୍ୟର ଦୟା ନୁହେଁ, ଦୃଢ଼ ଇଚ୍ଛାଶକ୍ତି ବଦଳରେ ନିଜକୁ ସକ୍ଷମ କରିବାକୁ ପଡ଼ିବ। 12 ବର୍ଷ ବୟସରେ ଦୁର୍ଘଟଣାର ଗୋଟେ ଗୋଡ଼ ହରାଇ ବି ଜୀବନ ସଂଘର୍ଷରେ ହାରି ନାହାନ୍ତି ଭଦ୍ରକ ଲାହାପଟ୍ଟିର ଚନ୍ଦନ ସିଂ।